ନମସ୍କାର, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟରୁ। ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ ମାତା ପାର୍ବତୀ ମହାଦେବଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ମହାରାଣୀ କୌଶଲ୍ୟା ଏବଂ ଦେବୀ ସୁନୟନା ପୂର୍ବଜନ୍ମରେ ତପ କରିଥିବାରୁ ତାଙ୍କୁ ଭଗବାନ ବିଷ୍ଣୁ ଏବଂ ସୁନୟନାଙ୍କୁ ଦେବୀ ଲକ୍ଷ୍ମୀ ପ୍ରାପ୍ତ ହେଲେ। କିନ୍ତୁ ଅଞ୍ଜନା ପୂର୍ବଜନ୍ମରେ ତ ଜଣେ ଖାଲି ଅପ୍ସରା ଥିଲେ। ସେ କି ତପ କରିଥିଲେ ଯେ ତାଙ୍କୁ ଆପଣ ନିଜର ମାତା ରୂପେ ପାଇବେ? ବାସ୍ତବରେ ଅଞ୍ଜନା ପୂର୍ବଜନ୍ମରେ ସ୍ୱର୍ଗଲୋକ କୁବେରଙ୍କର ଅପ୍ସରା ଥିଲେ। ତାଙ୍କ ନାଁ ଥିଲା ପୁଞ୍ଜକସ୍ଥଳା। ସେ ପୂଜା ଅର୍ଚ୍ଚନାରେ ନିପୁଣ ଥିଲେ। ନିଷ୍ଠାର ସହ ପୂଜା କରନ୍ତି, ନିଷ୍ଠାର ସହ ସେବା କରନ୍ତି। ଏକଦା ଦେବରାଜ ଇନ୍ଦ୍ର ପୁଞ୍ଜକସ୍ଥଳାକୁ ସ୍ୱର୍ଗଲୋକ ନିମନ୍ତ୍ରଣ ଦେଲେ, କାରଣ ମହର୍ଷି ଦୁର୍ବାସା ଆସିବାର ଥିଲା ଏବଂ ଏକ ଅନୁଷ୍ଠାନ କରିବାର ଥିଲା। ସେ ସ୍ୱଭାବରେ ବହୁତ ଉଗ୍ର ଥିଲେ ଏବଂ କ୍ରୋଧୀ ଥିଲେ। ତାଙ୍କୁ ପୂଜାର୍ଚ୍ଚନାରେ ଟିକେ ଊଣା ନ ହେବା ପାଇଁ ସେ ଦେବୀ ବା ଅପ୍ସରା ପୁଞ୍ଜକସ୍ଥଳାକୁ ତାଙ୍କ ସେବାରେ ନିୟୋଜିତ କରିବା ପାଇଁ ଚାହୁଁଥିଲେ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁଞ୍ଜକସ୍ଥଳାକୁ ତାଙ୍କ ସେବାରେ ଲଗାଇଦେଲେ। ପୁଞ୍ଜକସ୍ଥଳା ବହୁତ ସୁନ୍ଦରୀ ଥିଲେ ଏବଂ ସେ ସମସ୍ତଙ୍କୁ ନିଜ ସେବାରେ ସନ୍ତୁଷ୍ଟ କରିଥାନ୍ତି। ସେ ମଧ୍ୟ ନିଷ୍ଠାର ସହ ପୂଜା ନିମନ୍ତେ ସମସ୍ତ ସାମଗ୍ରୀ ଯୋଗାଇବାରେ ବ୍ୟସ୍ତ ଥାଆନ୍ତି ମହର୍ଷି ଦୁର୍ବାସାଙ୍କ ପାଇଁ। ବାରମ୍ବାର ସମସ୍ତ ସାମଗ୍ରୀ ଖୁସି ମନରେ ଅତି ଆନନ୍ଦ ସହକାରେ ଡେଇଁ ଡେଇଁ ଗୋଟେ ଛୋଟ ପିଲାଙ୍କ ପରି ମହର୍ଷିଙ୍କୁ ସେବାରେ ସାହାଯ୍ୟ କରୁଥିଲେ। ଠିକ୍ ସେହି ସମୟରେ ଏକ ପାତ୍ରରେ କ୍ଷୀର ଆଣୁଥିବା ସମୟରେ ତଳେ ପଡ଼ିଗଲା। ଅଜାଣତରେ ସେ କ୍ଷୀର ତଳେ ପଡ଼ିଗଲା। ମହର୍ଷି କ୍ରୋଧିତ ହୋଇ ତାଙ୍କୁ କିଛି ନ ବୁଝି ଏକ ଅଭିଶାପ ଦେଇଦେଲେ ଯେ ଯେମିତି ବାନର ଭଳି ତୁମେ ଡେଇଁ ଡେଇଁ ଯିବା ଆସିବା କରୁଥିଲ, ଠିକ୍ ସେମିତି ପରଜନ୍ମରେ ବାନର ହୋଇ ବାନର କୂଳରେ ଜନ୍ମ ନେବ। ଏହା ଶୁଣି ପୁଞ୍ଜକସ୍ଥଳା ବହୁତ ମନ କଷ୍ଟ କଲେ ଏବଂ ମହର୍ଷି ଦୁର୍ବାସାଙ୍କୁ ପ୍ରଶ୍ନ କଲେ, ହେ ମହର୍ଷି, ମୋର କି ପାପ ଥିଲା? ମୁଁ କି ଦୋଷ କରିଥିଲି ଆପଣଙ୍କର? ମୁଁ ତ ନିଷ୍ଠାର ସହ ଆପଣଙ୍କ ସେବାରେ ଯୋଗ ଦେଉଥିଲି। ଆପଣଙ୍କର ପ୍ରତ୍ୟେକଟି ସାମଗ୍ରୀ ମୁଁ ନିଷ୍ଠାର ସହ ଆଣୁଥିଲି ଏବଂ ଆପଣଙ୍କୁ ଯୋଗାଇ ଦେଉଥିଲି। ଆପଣ ମୋତେ ଏ ଅଭିଶାପ କାହିଁକି ଦେଲେ? ଯାହା ବି ହେଉ, ମହର୍ଷି ଦୁର୍ବାସା ପରେ ନିଜ ଭୁଲ ବୁଝିପାରିଲେ ଏବଂ ନିଜର ଅଭିଶାପକୁ ତ କେବେ ଫେରାଇ ଆଣିପାରିବେନି, କିନ୍ତୁ ଶେଷରେ ଦେବୀ ପୁଞ୍ଜକସ୍ଥଳାଙ୍କୁ ଏକ ବରଦାନ ଦେଲେ ଏବଂ କହିଲେ, ପ୍ରକୃତରେ ଏ ଅଭିଶାପ ମୁଁ ଦେଇନାହିଁ, ବୋଧହୁଏ ଏହା ଈଶ୍ୱରଙ୍କର ଇଚ୍ଛା ଥିଲା, ଆଗକୁ କିଛି ସେମିତି ହେବାର ଅଛି। ସେ ଯାହା ବି ହେଉ, ଶେଷରେ ମହର୍ଷି ଦୁର୍ବାସା ନିଜର ଅଭିଶାପକୁ ନ ଫେରାଇ ତ ପାରିଲେ ନାହିଁ, ଏକ ବରଦାନ ଦେଲେ। ଦେଇ କହିଗଲେ ଯେ ପୁଞ୍ଜକସ୍ଥଳା, ତୁମକୁ ମୁଁ ଶକ୍ତି ଦେଉଛି ଯେ ତୁମେ ଇଚ୍ଛା ଅନୁସାରେ ଯେକୌଣସି ସମୟରେ ତୁମେ ନିଜର ରୂପ ଧାରଣ କରିପାରିବ, ଯେକୌଣସି ରୂପ ତୁମେ ଧାରଣ କରିପାରିବ ଏବଂ ଜଳ, ସ୍ଥଳ, ଆକାଶକୁ ନିଜେ ଇଚ୍ଛା ଅନୁସାରେ ଗମନ କରିପାରିବ ବିନା ବାଧାବିଘ୍ନରେ, ଏବଂ ଭବିଷ୍ୟତରେ ତୁମକୁ ଏକ ମହାନ ପୁତ୍ର ପ୍ରାପ୍ତି ହେବ, ଯାହାଙ୍କ ପାଇଁ ତୁମେ ଏ ସମଗ୍ର ପୃଥିବୀରେ, ସମଗ୍ର ଜଗତରେ ଦେବୀ ରୂପେ ପ୍ରସିଦ୍ଧ ହେବ, ଏକ ଦେବୀ ରୂପେ ଗଣା ହେବ। ଏହା କହି ମହର୍ଷି ଦୁର୍ବାସା ଚାଲିଗଲେ। ପ୍ରକୃତରେ ପୁଞ୍ଜକସ୍ଥଳାର ନିଷ୍ଠା ଏବଂ ସେବା ମନୋବୃତ୍ତି ପାଇଁ ହିଁ ସେ ଆଜି ଦେବୀ ରୂପେ ଗଣା ହେଲେ। ଏହା କହି ମହାଦେବ ଦେବୀ ପାର୍ବତୀଙ୍କ ସନ୍ଦେହ ମୋଚନ କଲେ।
କିନ୍ତୁ ଅପରପକ୍ଷରେ ଋଷି ମତଙ୍ଗଙ୍କ କହିବା ଅନୁସାରେ ଅଞ୍ଜନା ଅନ୍ନ ଜଳ ସବୁ ତ୍ୟାଗ କରି ତପସ୍ୟାରେ ମଗ୍ନ ରହିଲେ ଏକ ପୁତ୍ର ପ୍ରାପ୍ତି ଲାଗି। ତାଙ୍କ ତପସ୍ୟାକୁ ସଫଳ କରିବାରେ ସୁରକ୍ଷା ଦେଲେ ମହାରାଜ କେଶରୀ। ତେଣୁ ଆଜି ପାଇଁ ଏଇଠି ରହିଲା। ଆଗକୁ ପୁଣି ଆରମ୍ଭ କରିବା ଆଉ ଏକ ଅଧ୍ୟାୟରୁ। ନମସ୍କାର, ଜୟ ଜଗନ୍ନାଥ।